Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସାମଞ୍ଜସ୍ୟ ଅନ୍ତର ଆଉ ଏକ ସେଟ୍ର ପରିପୂରକ ସେଟ୍। ଫାଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର କହିଲେ ଆମେ କ'ଣ ବୁଝିବା? ତ ସଂଜ୍ଞା, ସେଟ୍ ଏ ଡିଫରେନ୍ସ ବି ଆଉ ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଉପାଦାନ, ଏ ଦୁଇଟା ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଆଉ ସାମଞ୍ଜସ୍ୟ ଅନ୍ତର ସେଟ୍କୁ ଏ ଡେଲ୍ଟା, ଏଟା କ'ଣ ଚିହ୍ନଟା ହେଉଛି ଡେଲ୍ଟା, ମନେ ରଖିଥିବ, ଏଇ ଜିନିଷଟା ହେଉଛି ଡେଲ୍ଟା, ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ତ ଦେଖ, ଏଠି ଏ ସେଟ୍, ଏଟା ବି ସେଟ୍, ଏ ଡିଫରେନ୍ସ ବି, ଏଟା ହେଉଛି ବି ଡିଫରେନ୍ସ ଏ। ତ ଏଇଟା ହେଉଛି ଏ ଡେଲ୍ଟା ବି ବା ସାମଞ୍ଜସ୍ୟ ଅନ୍ତର ସେଟ୍। ତ ସାମଞ୍ଜସ୍ୟ ଅନ୍ତର ସେଟ୍ର ଦୁଇଟା ଫର୍ମୁଲା ଅଛି। ଏ ଡେଲ୍ଟା ବି ସମାନ A difference B union B difference A। Second formula ଅଛି ଏ ଡେଲ୍ଟା ବି ସମାନ A union B difference A intersection B। ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଭଲସେ ବୁଝିପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇକି ଦେଖାଉଛି। ଦେଖ, ସେଟ୍ ଏ ନେବା। ସେଟ୍ ଏ ଧର ନେଇଛି 1 2 3 4, ବି ସେଟ୍ରେ ନେଇଛି 3 4 5 6, ହେଲେ ଏ ଡେଲ୍ଟା ବି ସେଟ୍ ନିର୍ଣ୍ଣୟ କର। ଦେଖ, ଏ ଡେଲ୍ଟା ବି ଆମେ ଫାର୍ଷ୍ଟ ଫର୍ମୁଲାଟା କରିବା, A difference B union B difference A, ବୁଝିହେଲା? ତ ଦେଖ, ଏ ଡେଲ୍ଟା ଏଇ ଫର୍ମୁଲାଟା ନେଇକି କରିବି। ଫାର୍ଷ୍ଟ ଫର୍ମୁଲାଟା ଏ ଡେଲ୍ଟା ବିଟା A difference B union B difference A। ଦେଖ, ଆମେ ଏ ଡିଫରେନ୍ସ ବି ଫାର୍ଷ୍ଟ କାଢ଼ିବା। ଦେଖ, ଏଇଠି ଏ ଦୁଇଟା ସେଟ୍ରୁ ଏ ଡିଫରେନ୍ସ ବି କହିଲେ କେତେ ହେବ? ଏ ରେ ଥିବ, ବି ରେ ଥିବ। ଦେଖ, 3 4 ଅଛି, 3 4 କ୍ୟାନସେଲ୍, ତାର ମାନେ 1 2 ଏ ରେ ଅଛି, ଯାହାକି ବି ରେ ନାହିଁ, ସେଟା ହେବ A difference B। B difference A ମାନେ ବି ରେ ଥିବ, ଏ ରେ ଥିବ ନାହିଁ। ଦେଖ, 3 4, ଏଟା ବି 3 4 ଅଛି, କ୍ୟାନସେଲ୍, ମାନେ 5 6 ହେଉଛି ବି ଡିଫରେନ୍ସ ଏ। ତ ଏ ଡେଲ୍ଟା ବି ଫର୍ମୁଲାଟା ଆମେ କ'ଣ ପାଇଲେ ନା ସାମଞ୍ଜସ୍ୟ ଅନ୍ତର ସେଟ୍ରେ ନା A difference B union B difference A। ଦେଖ, ଏଇଠି ଏ ଡେଲ୍ଟା ବିରେ ଆମେ ପକେଇଦେଲେ A difference B union B difference A। A difference B କେତେ ପାଇଥିଲେ? 1 2, 1 2 ଲେଖିଦେବା, ୟୁନିୟନ୍ ଏଟା ବି ଡିଫରେନ୍ସ ଏ କେତେ ଲେଖିଥିଲେ? 5 6। ତ 1 ତାପରେ ୟୁନିୟନ୍ କରିଦେଲେ କେତେ ହେବ? 1 2 5 6, ବୁଝିଗଲା? ସେମିତି ଦେଖ, ଏ ଡେଲ୍ଟା ବିଟା ଆମେ ସେକେଣ୍ଡ ଫର୍ମୁଲା ଦ୍ୱାରା ଏ ନେଇକି କରିବା। ଏ ଡେଲ୍ଟା ବି କେତେ ଅଛି? A union B difference A intersection B। ଆମେ ସେଇଟା କରିକି କରିବା ସେ ଫର୍ମୁଲା। ଦେଖ, ଏ ସେଟ୍ଟା କେତେ? ଏ ୟୁନି ଫାର୍ଷ୍ଟ ଆମେ କାଢ଼ିଦେବା A union B। A union B ମାନେ କେତେ ହେବ? 1 2 3 4 5 6, A union B ସବୁ ଯୋଗାଡ଼ ସବୁ ଗୁଡ଼ାକ କାଟି ଲେଖିଦେଲେ କେତେ ହେବ? 1 2 3 4 5 6, ଏଟା ହେବ ଏ ୟୁନିୟନ୍ ବି। ସେମିତି ଏ ଇଣ୍ଟରସେକ୍ସନ୍ ବି ଦେଖ, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏଟା ଯେଟା କମନ୍ ଥିବ। ଦେଖ, ଏଟା କମନ୍ କେଉଁଠି କେତେ ଅଛି? ଏଟା କମନ୍ ଅଛି, ଦେଖ ଏଠି 3 4, ତ 3 4 ହେବ କି ଏ ଇଣ୍ଟରସେକ୍ସନ୍ ବି। ତ ଆମେ ଏ ଡେଲ୍ଟା ବି କହିବା କେତେ? A union B difference A intersection B। ତ ଏ ୟୁନିୟନ୍ ବି କେତେ ବାହାରିଥିଲା? 1 2 3 4 5 6, A intersection B ହେଲା 3 4। ତ ଏଟାକୁ 1 2 3 4 5 6 ଡିଫରେନ୍ସ 3 4, ତ 3 4 କ୍ୟାନସେଲ୍ ହେଇଯିବ, କେତେ ହେବ? 1 2 5 6। ତ ଏଇନା ଆମେ ଜାଣିଛେ କି ଦୁଇଟା ଯାକ ଦେଖ, 1 2 5 6 ବାହାରିଲା ଏଇ ଫର୍ମୁଲାଟାରେ ବି, ସେକେଣ୍ଡ ଫର୍ମୁଲାଟାରେ ବି ବାହାରିଲା। ତ ପରୀକ୍ଷାରେ ପଡ଼ିବ ଯଦି ସାମଞ୍ଜସ୍ୟ ଅନ୍ତର ସହିତ ପାଠ ଏ ଡେଲ୍ଟା ବି, ଏ ଦୁଇଟା ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ହେଲା? ଯେଉଁଟାରେ ଦେଖ, ଏ ଫାର୍ଷ୍ଟ ଫର୍ମୁଲାଟାରେ କଲେ ବି ସେଇ ଏକା ବାହାରିଲା ଆଉ ସେକେଣ୍ଡ ଫର୍ମୁଲାରେ କଲେ ବି ସେଇ ଏକା ବାହାରିଲା। ଏଇ ଦୁଇଟା ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ। ଆଉ ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଦେଖ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି ଗୋଟେ କ୍ରମ ବିନିମୟ, ଅର୍ଥାତ୍ ଏ ଡେଲ୍ଟା ବି ସମାନ ବି ଡେଲ୍ଟା ବି। ତୁମେ ନେଇପାରିବ ଏ ଗୋଟେ ସେଟ୍, ଏ ସେଟ୍ରେ ଧର କିଛି ନେବ ଉପାଦାନ, ବି ସେଟ୍ ଗୋଟେ ବନେଇବ, ତାପରେ ଏ ଡେଲ୍ଟା ବି କାଢ଼ବ, ପୁଣି ବି ଡେଲ୍ଟା ଏ କାଢ଼ବ। ଦେଖ, ଦୁଇଟା ଯାକ ସମାନ ହେବ। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି କ'ଣ ହେବ? ସହଯୋଗୀ, ଅର୍ଥାତ୍ ଏ ଡେଲ୍ଟା ବି ଡେଲ୍ଟା ସି ସମାନ ଏ ଡେଲ୍ଟା ବି ଡେଲ୍ଟା ସି। ଏଟା ଏ ସେଟ୍ ନେବ ଗୋଟେ, ନିଜେ ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ନେଇକି କରିପାରିବ। ଏ ସେଟ୍ ଗୋଟେ ନେବ, ବି ସେଟ୍ ଗୋଟେ ସେମିତି ନେବ, ସି ସେଟ୍ ନେବ। ତାପରେ ଦେଖିବ, ଏ ଡେଲ୍ଟା ବି ଫାର୍ଷ୍ଟ କରିବ, ଯାହା ବାହାରିଲା ପୁଣି ଡେଲ୍ଟା ସି କରିବ, ଦେଖ ଏକା ବାହାରିବ, ସେମ୍ ବାହାରିବ। ଏବେ ଆମେ ଆଲୋଚନା କରିବା ଏକ ସେଟ୍ର ପରିପୂରକ ସେଟ୍।
Component of a set. ଏଇଟା ଜାଣିଛ କିସ? ବ୍ୟାପକ ସେଟ୍। ସଂଜ୍ଞା କିସ? ଗୋଟେ ସେଟ୍ର ପରିପୂରକ ସେଟ୍ର ସଂଜ୍ଞା କ'ଣ ନା, ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଏ ସେଟ୍ର ପରିପୂରକ ସେଟ୍କୁ ଏ ଡେସ୍ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ। ଅର୍ଥାତ୍ ଏ ଡେସ୍ ମାନେ ଆମେ କ'ଣ ଲେଖିପାରିବା? ଟୋଟାଲ ସେଟ୍ଟା କେତେ? ଏ ସେଟ୍ଟା ହେଉଛି କିସ? ଦେଖ ଏଇ ଡାଇଗ୍ରାମଟା, ଏଇଟା ହେଉଛି କ'ଣ ପୁରାଟା ଇ ସେଟ୍। ଦେଖ, ଏଟା ହେଉଛି ଯଦି ସେଟ୍ ହେବ ତ ପୁରା ବାହାରଟା ହେବ କିସ? ଏ ଡେସ୍। ତାମାନେ ଆମେ ଏ ଡେସ୍ ଯଦି ବାହାର କରିବା, ଇରୁ ଏ ମାଇନସ୍ ହେବ, ଇରୁ ଏ ଡିଫରେନ୍ସ ହେବ, ଇ ମାଇନସ୍ ଏ ସମାନ ହେବ କେତେ? ଏ ଡେସ୍ ବାହାରିବ। ତ ଏ ଡେସ୍ ସମାନ କେତେ ହେବ? ଆମେ ଏ ଡେସ୍ କହିଲେ କ'ଣ ବୁଝିବା ନା, x such that x belongs to E, capital E, O x is not belongs to A। ମାନେ ଇ ର ଉପାଦାନ ହେଇଥିବ କିନ୍ତୁ ଏ ରେ ଉପାଦାନ ହେଇନଥିବ। ବୁଝିହେଲା? ଏକ୍ଜାମ୍ପଲ୍ ଗୋଟେ ନେବା, ଏବେ ବୁଝିପାରିବ ତୁମେ ଠିକ୍ସେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଇ ଦେଇଛି, x such that x is belongs to N, x is less than equal to 10 ଏବଂ ଏ ସେଟ୍ ଦେଇଛି x such that x belongs to N, 1 is less than x is less than equal to 5 ନେଇ ଏ ସେଟ୍ର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖ, ସମାଧାନ କରିବା। ଦେଖ, ଇ ସେଟ୍ଟା କେତେ ଦେଇଛି? ଦେଖ, ଇ ସେଟ୍ ଦେଇଛି x such that x is belongs to N, x is less than equal to 10 ଦେଇଛି। ତାମାନେ ଆମେ କି ବୁଝିବା? ଏଟା ଗଣନ ସଂଖ୍ୟା ଦିଆହେଇଛି। ତାହେଲେ ଗଣନ ସଂଖ୍ୟା ଆଉ କେତେ ଯାଏ ନା 10 ଯାଏଁ। ତ ଆମେ ଗଣନ ସଂଖ୍ୟା କେତେ ଯାଏଁ? ଗଣନ ସଂଖ୍ୟା କହିଲେ କ'ଣ ବୁଝୁ? 1 2 3 4 5 6 7 8 9। ଯେହେତୁ ତଳେ ଦିଆହେଇଛି ଗାରଟା, ମାନେ 10 ଯାଏଁ ହେବ, 10 10 ଯାଏଁ ହେଲା। ଦେଖ, ପୁଣି ଏ ସେଟ୍, ଏ ସେଟ୍ରେ କେତେ ଅଛି? ଦେଖ, ଏ set x such that x belongs to N ହେଲା। ତାପରେ ଦେଖ, 1 is less than x is less than equal to 5। ଦେଖ, ଏଟା 1 ତଳେ ଗାର ଦେଇଛି କି ନାହିଁ? ତାମାନେ ଏଇଟା ଗଣନ ସଂଖ୍ୟା ହେଇଥିବା ଦରକାର ଯେ କି 2ରୁ, ଦେଖ, 5 ତଳେ ଗାର ଅଛି, ମାନେ 5 ଯାଏଁ ହେଉଥିବ, 2 3 4 5। ଏଇଟା କ'ଣ ପାଇଁ 1 ହେଲା ନାହିଁ? ଗାର ନାହିଁ। ଦେଖ ଏଠି, ବୁଝିଗଲା? ତ ଆମେ ଏଇନା କରିବା ଏସ୍ ର ପରିପୂରକ ସେଟ୍। ଏ ର ପରିପୂରକ ସେଟ୍ କଲେ କୋଉଟା? ଏ ଡେସ୍। ଏ ର ପରିପୂରକ ସେଟ୍ ଏ ଡେସ୍ ମାନେ କ'ଣ ହବ? ଇ ଡିଫରେନ୍ସ ଏ। ଇଟା କେତେ ଥିଲା? ଇଟା ଅଛି, ଇଟା ଆମେ କାଢ଼ିଛେ 1 2 3 4 5 6 7 8 9 10। ତ 1 2 3 4 5 6 7 8 9 10 ଡିଫରେନ୍ସ କେତେ ହେବ? 2 3 2 3 4 5। 2 3 କେତେ ଅଛି? 2 3 4 5। ତ ଡିଫରେନ୍ସ ହେଲେ କେତେ ହେବ? 2 3 4 5 କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ କେତେ ହେବ? 2 3 4 5 କ୍ୟାନସେଲ୍ ହେଇଗଲେ ରହିଲା କେତେ? 1 6 7 8 9 10। ବୁଝିହେଲା? ତ ପରିପୂରକ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଦେଖ, ପରିପୂରକ ସମ୍ବନ୍ଧୀୟ ଫାର୍ଷ୍ଟରେ A intersection A dash ସମାନ କି ହେବ? ଫାଇ। ଯଦି ଏ ସେଟ୍ ସହିତ ଏ ଡେସ୍ ସେଟ୍ର, ମାନେ ଏ ର ପରିପୂରକ ସେଟ୍ ଯଦି ଇଣ୍ଟରସେକ୍ସନ୍ କରିବା, ତେବେ କି ହେବ? କିଛି ମିଳିବ ନାହିଁ, ମାନେ ଫାଇ ହେଲା। A union A dash, A set union A ର ପରିପୂରକ ସେଟ୍ ହେଲେ କି ହେବ? ଇ ହେବ। ବୁଝି ହେଉଛି? ଏଇଟା କିସ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ ହଉନି? ମୁଁ ଡାଇଗ୍ରାମଟାରେ କରିଥିଲି ନା, ଏ ଅଛି। ଦେଖ, ଡାଇଗ୍ରାମଟା ଅଛି, ଏ ୟୁନିୟନ ହେଲା ନା, ଏ ୟୁନିୟନ ଏ ଡେସ୍ ମାନେ କ'ଣ ହବ? ଇ ହେବ ନାହିଁ ଟୋଟାଲଟା। ବୁଝିଗଲା? ଦେଖ, ଏ ୟୁନିୟନ ଏ ଡେସ୍ ସମାନ କ'ଣ ହେଲା? ଇ ହେଲା। ଏମିତି ଏ ର ପରିପୂରକ ସେଟ୍, ଏ ର କିସ ପରିପୂରକ ସେଟ୍ ର ତାର କି ହେବ? ପରିପୂରକ ସେଟ୍ ର ପରିପୂରକ ହେଲେ କ'ଣ ହେବ? ଏ ହେବ। ବୁଝିହେଲା? ଏ ସେଟ୍ ର ପରିପୂରକ ହେଉଛି କି ଏ ଡେସ୍, ଏ ଡେସ୍ ର ପରିପୂରକ ହେଲେ ସେଇ ଏ ହେବ। ଏମିତି ଫାଇ ଡେସ୍, ଫାଇ ଡେସ୍ ହେଉଛି ଇ ଓ ଇ ଡେସ୍ ହେବ ଫାଇ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.